ସୁଟିଂ ପରେ ହିଁ ତାପରେ ଏମିତି କଥାବାର୍ତ୍ତା ହେଇକି।
କଥାବାର୍ତ୍ତା ହେଇକିରି ସେବେଠୁ ଏମିତି ପ୍ଲାନିଂ ଥିଲେ କି ବିବାହ ପାଇଁ?
ହଁ। ତ ବୋଉକୁ ଆକ୍ଚୁଆଲି ମୁଁ ଫଟୋ ପଠେଇଥିଲି ପାଞ୍ଚ ଜଣ ଝିଅଙ୍କର। ତା ଭିତରେ ଜାଣି ଶୁଣିକି ମୋ ଭଉଣୀର ହିଁ ଫଟୋ ରଖିଥିଲି। ହେଲା, କାହିଁକି ନା ଯେ ସିଏ ଜାଣିପାରେନି, ସେ ଟିକେ ଦେଖିପାରେନି ଠିକ ସେ, ମୋବାଇଲ ଆକ୍ୱାଣ୍ଟେଡ। ସେ କହିଲା, ମନିର ଫଟୋ କଣ ସବୁ ପଠେଇଛୁ? ମୁଁ କହିଲି, ନାଇଁ ନାଇଁ, ତୁ ଟିକେ ଭଲରେ ଦେଖ, ତାପରେ ଚିହ୍ନି ପାରିବୁ। ତ ସେ ଦେଖି ଦେଖି ଗଲା, ନାଇଁ ନାଇଁ, ଏଇ ଝିଅଟା ଠିକ ଅଛି।
କଣ ସେମିତି କ୍ୱାଲିଟି ଆପଣ ତାଙ୍କ ଭିତରେ ଦେଖିଲେ ଯୋଉଥିପାଇଁ କି ଆପଣ ନିଜର ଜୀବନସାଥୀ କଲେ?
ଯେତେ ପ୍ରକାର ବି ମାନେ 52 ପ୍ରକାର ଆପଣଙ୍କ ପାଖରେ ଥାଉ ନା ଖାଇବା, କିନ୍ତୁ ଯେତେବେଳେ ଅବଢାଟା ପଳେଇ ଆସେ, ଆପଣ ଆଗେ ଅବଢାଟାକୁ ହିଁ ଚୁଜ୍ କରନ୍ତି। ତ ମୁଁ ଭାବୁଛି ଆପଣଙ୍କ ଆନ୍ସର ଆପଣ ପାଇବେ। ମତେ ଏଇ ଝିଅଟା ଭଲ ଲାଗୁଛି, ମୁଁ ତାକୁ ପ୍ରେମ କରିବି, ମତେ ପ୍ରେମ ହେଇଗଲା, ତ ସେଇଟା ବହୁତ ଡିଫରେନ୍ସ। ତ ଏଇ କେସରେ ହେଇଗଲା।
ଗୋଟେ ମୁଁ ଭିଡିଓ ବନଉଥିଲି ନର୍ମାଲି, ମୁଁ ସେଇଥିରେ ଲଭ୍ you କହିଦେଇଛି। ଲାଇଫର ଲାଷ୍ଟ ବ୍ରିଥ୍ ମୁଁ ତମ ସହିତ ହିଁ ଚାହୁଁଛି। Love you, love you so much.
Love you.
ଘରେ ପଚାରିଲି, ଆଚ୍ଛା, ସେ କେମିତି ଲାଗେ ପିଲାଟା? ନାଇଁ, ଭଲ ଆଉ କହୁଛନ୍ତି ଭଲ ଲାଗେ, କାଇଁ ଏମିତି ପଚାରୁଛୁ? ମୁଁ କହିଲି କି ନାଇଁ, ଆଜି କମିଟମେଣ୍ଟ, ମ୍ୟାରେଜ କରିବାକୁ ଚାହୁଁଛି।
ମାନେ ସିଏ ଆସିଲା ପରେ ମତେ ଲାଗୁଛି ଆମ ଘର ପ୍ରତି ମୋ ଭଲ, ମାନେ ମତେ ଯେତିକି ଭଲ ପାଇବା ଟିକେ କମି ଯାଇଛି ଭଲ ପାଇବାଟା।
ମତେ ସେୟାରିଂ ହେଇଯାଇଛି।
ହଁ, ସେୟାରିଂରେ ସିଏ ଟିକେ ଅଧିକ ନେଇ
ଡ୍ରାୟରରେ ମୁଁ ଚୁଟି ଶୁଖଉଥିଲି, ଗୋଟେ ସାଇଡ୍ ଚୁଟି ଶୁଖଉଥିଲି, ଆଉ ଡ୍ରାୟର ପଛ ପଟଟା କେମିତି ବାହାରିଗଲା ଆଣ୍ଡ ସବୁ ଚୁଟି ସେ ଭିତରେ ପଶିଗଲା। ମାନେ ଏଇ ସାଇଡର 90% ଚୁଟି ସେ ଭିତରେ ପଶିଗଲା। ତାଙ୍କୁ ହିଁ ଡାକିଲି, ସେ ନିଜେ ଆସିକି ମୋ ଚୁଟି ସେ ଗରମ ଡ୍ରାୟର ସହିତ ପୁରା ଏମିତି କଟାଗଲା।
ମାନେ ବାହାଘର ପରେ ଆଶା ଅଛି ଯେ 2025ରେ ହିଁ ଗୋଟେ ବଡ ପର୍ଦ୍ଦାରେ ଆସିବ, ଅଲରେଡି ପ୍ଲାନ୍ଡ ଅଛି। କିନ୍ତୁ ତା ପର ଜିନିଷଟା ସେଟା ଦର୍ଶକ ଉପରେ ଡିପେଣ୍ଡ କରୁଛି ଯେ ସିଏ ଯଦି ଆକ୍ସେପ୍ଟ କରିବେ ଯୋଡ଼ିକୁ, ତାହେଲେ ଆମେ ନିଶ୍ଚିତ କରିବୁ।
ହାଏ, ନମସ୍ତେ, କହୁଛନ୍ତି ଏବେ ମୋ ସହିତ ଦୁଇ ଜଣ କପଲ ଅଛନ୍ତି। ଆଗକୁ ଆଉ ତାଙ୍କର ବହୁତ ଜଲ୍ଦି ଯୋଉ ବିବାହଟା ହବ, ସେ ବିଷୟରେ ଆମେ କଥା ହବା। ତାଙ୍କର ଏନଗେଜମେଣ୍ଟର ଫଟୋ ଗୁଡ଼ିକ ଦେଖିକି ସୋସିଆଲ ମିଡିଆରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ଆଶୀର୍ବାଦ ଦେଇଥିଲେ। ଆଉ ଆଗକୁ ବିବାହ ବନ୍ଧନରେ ବାନ୍ଧି ଯାଉଛନ୍ତି, ତାଙ୍କର ସେଇ ଆଶୀର୍ବାଦ ନିହାତି ଦରକାର। କେମିତି କଣ ଭଲ ପାଇବା ହେଇଥିଲା କି ଆନିଭର୍ସାରୀ, ସେ ବିଷୟରେ ବି ଜାଣିବା। ମାନେ ମୁଁ କାହା କଥା କହୁଛି, ମତେ ଲାଗୁଛି ଆପଣ ମାନେ ଗେସ୍ କରିସାରିଲେଣି। ମାନେ ଆପଣ ମାନଙ୍କର ମୋ ସୁଶ୍ରୀ ସବିତା, ଯାହାକୁ ଆପଣ ମାନେ କନ୍ୟାଦାନରେ ଦେଖୁଛନ୍ତି, ଭଲ ପାଇବା ଦେଇଛନ୍ତି, ଏମିତି ବହୁତ ଗୁଡିଏ ସିନେମା ସିରିଏଲରେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତା ସହିତ ଆଉ ତାଙ୍କର ବି ଅଛନ୍ତି ଏବେ ମୋ ସହିତ, ଶିବାଂଶ ଭାଇ, ମାନେ ମୋର ସୋନୁ ଯିଏ ବି ଜାଣି କଣଟା ସେ ବିଷୟରେ ଜାଣିବ। ଆଉ ଦୁଇ ଜଣ ଏବେ ମୋ ସହିତ ଅଛନ୍ତି, ସିଏ ସିନେମାରେ ବି କରିଛନ୍ତି, ସିରିଏଲରେ ବି କରିଛନ୍ତି। ଦୁଇ ଜଣଙ୍କୁ ଆପଣ ଘରେ ଘରେ କେହି ଭଲ ପାଇବା ଦେଇଛନ୍ତି ଆଉ ଘରେ ଘରେ ସେ ପରିଚିତ। ଦୁଇ ଜଣ ଏବେ ବିବାହ ବନ୍ଧନରେ ବାନ୍ଧି ଦୁଇ ଜଣଙ୍କୁ ଗୋଟେ ନ୍ୟୁଜ୍ ଶୋକୁ ସ୍ୱାଗତ କରୁଛି। ନମସ୍ତେ। କେମିତି ଅଛନ୍ତି ଫାଷ୍ଟ ଟିକେ ମତେ କହନ୍ତୁ।
କେମିତି ଦେଖୁଛ ଆପଣ?
ଫାଷ୍ଟ ଭାଇଙ୍କ ଠାରୁ ମୁଁ ଆରମ୍ଭ କରୁଛି। ଆମର ତ ଜ୍ୱାଇଁ ପୁଅ ନା। ପ୍ରେମଟା କେମିତି ହେଇଥିଲା, ଭଲ ପାଇବା ଦେଖା ଆଉ ବିବାହ ପର୍ଯ୍ୟନ୍ତ କଥାଟା କେମିତି ଯାଇଥିଲା?
ମାନେ ଏକା ସହିତ ଏଇ କ୍ୱେଶ୍ଚିନ୍ ଆନ୍ସର?
ଏକା ସହିତ ଫାଷ୍ଟ ଏଇଠି ହିଁ ଆମେ।
ଆମର ଆକ୍ଚୁଆଲି ଗୋଟେ ମ୍ୟୁଜିକ ଭିଡିଓ ସୁଟ୍ ହେଇଥିଲା, ରଞ୍ଜନ ନନ୍ଦର ଯୋଉ ପ୍ରଡ୍ୟୁସର ଥିଲେ, ତ ସିଏ ମୁଁ ଆକ୍ଚୁଆଲି ଗୋଟେ ଅଲଗା ହିରୋଇନକୁ ଚୁଜ୍ କରିଥିଲି ମାନେ ନବାକୁ। ସିଏ ମତେ ଫ୍ରିଡମ୍ ଦେଇଥିଲେ ଯେ ହିରୋଇନ ତମେ ଚୁଜ୍ କର। ତାପରେ ମୁଁ ତାକୁ ଯେତେବେଳେ ହିରୋଇନ ଫଟୋ ପଠେଇଥିଲି, ସିଏ ମତେ କହିଥିଲେ ଯେ ମାନେ ଏଇ ହିରୋଇନ ମୁଁ ଗୋଟେ ହିରୋଇନ ବାଛିଛି, ଆଉ ତମେ ଟିକେ ଡିରେକ୍ଟର ଯିଏ ଆମର ଥିଲେ ଆଲୋକ, ତମେ ତାଙ୍କ ସହିତ କଥା ହେଇଯାଅ। ମୁଁ ଦେନ୍ ଆମର ଇଭିନିଂରେ ସବୁବେଳେ ମିଟିଂ ଥାଏ, ତା ପରଦିନ ସୁଟିଂ ଅଛି। ମୁଁ କହିଲି, ଆଜି ହିରୋଇନ କିଏ ଏପର୍ଯ୍ୟନ୍ତ ଜଣା ପଡ଼ିଲାନି, ସବୁ ତ ଇଏ ହେଇଗଲା। ସେ କହିଲେ, ନାଇଁ କି ଏବେ ରିସେଣ୍ଟଲି ଗୋଟେ ହିରୋଇନ ଆସିଛି, ସବିତା ଆଉ କଜଳ କରିଛି ମ୍ୟୁଜିକ ଭିଡିଓ। ମୁଁ କହିଲି, ଆଚ୍ଛା ଆଚ୍ଛା, ସିରିଏଲ କରେ, ହଁ, ଠିକ ଅଛି। ତ ତାପରେ ସୁଟିଂ ସେଇଠୁ ହିଁ, ତା ପରଦିନ ସୁଟିଂ ଥିଲା। ସୁଟିଂ ପରେ ହିଁ ତାପରେ ଏମିତି କଥାବାର୍ତ୍ତା ହେଇକି।
କଥାବାର୍ତ୍ତା ହେଇକିରି ସେବେଠୁ ଏମିତି ପ୍ଲାନିଂ ଥିଲେ କି ବିବାହ ପାଇଁ ପୁରା?
ହଁ। ନାଇଁ, ମାନେ
ଜଷ୍ଟ ଏମିତି ରିଲେସନ କେମିତି କଣ ହବ?
ହଁ, ଏମିତି ନର୍ମାଲି ଆସିଲା।
Friend ହିସାବରେ।
ନର୍ମାଲି ଫ୍ରେଣ୍ଡ ହିସାବରେ କଥାବାର୍ତ୍ତା। ଦେନ୍ ତାପରେ ସଡନଲି 2-3 ଦିନ ପରେ ମତେ ଏତେ ଭଲ ଲାଗିଲା ଯେ ମୁଁ କହିଲି, ଠିକ ଅଛି, ଏବେ ତ ଆଉ ଲବି ଡବି କରିବାର ଟାଇମ ନାହିଁ। ତ ଦେନ୍ ଫଟୋଟା ଡାଇରେକ୍ଟ ଘର ଲୋକଙ୍କୁ ପଠେଇଦେଲି।
ତ ବୋଉକୁ ଆକ୍ଚୁଆଲି ମୁଁ ଫଟୋ ପଠେଇଥିଲି ପାଞ୍ଚ ଜଣ ଝିଅଙ୍କର। ତା ଭିତରେ ଜାଣି ଶୁଣିକି ମୋ ଭଉଣୀର ହିଁ ଫଟୋ ରଖିଥିଲି। ହେଲା କି, କାହିଁକି ନା ଯେ ସିଏ ଜାଣିପାରେନି, ସେ ଟିକେ ଦେଖିପାରେନି ଠିକ ସେ, ସେ ମୋବାଇଲ ଆକ୍ୱାଣ୍ଟେଡ ତ ଦେଖିପାରେନି। ଦେଖିବା ସେ ଚିହ୍ନି ପାରୁଛି କି ନାହିଁ। ତ ତାପରେ ସେ ଚିହ୍ନିଲା, କହିଲେ, ତୁ କଣ ମନିର ଫଟୋ ପଠେଇଛୁ ସବୁ? ମାନେ ମୋ ଭଉଣୀ ନା ମନି। ସେ କହିଲା, ମନିର ଫଟୋ କଣ ସବୁ ପଠେଇଛୁ? ମୁଁ କହିଲି, ନାଇଁ ନାଇଁ, ତୁ ଟିକେ ଭଲରେ ଦେଖ, ତାପରେ ଚିହ୍ନି ପାରିବୁ। ତାପରେ ସେ ଦେଖି ଦେଖି ଗଲା, ନାଇଁ ନାଇଁ, ଏଇ ଝିଅଟା ଠିକ ଅଛି। ଆକ୍ଚୁଆଲି ସିଏ ହିଁ ଜଣେଇଥିଲା, ଆଉ ସବୁ ଯାକ ମୋ ଭଉଣୀର ଫଟୋ।
ଲାଇକ୍ ଲଭ୍ ଟା ଥିଲା, ମନରେ ଥିଲା, କିନ୍ତୁ ଫ୍ୟାମିଲି ପଟରୁ ଆରେଞ୍ଜ ହେଇଯାଇଥିଲା।
ହଁ, ଏକ୍ଜାକ୍ଟଲି।
ଆଚ୍ଛା, କିନ୍ତୁ ମ୍ୟୁଜିକ ଭିଡିଓ ପାଇଁ ଅଲଗା ଜଣେ ହିରୋଇନକୁ ଆପଣ ଚୁଜ କରିଥିଲେ।
ହଁ।
ଆଉ ଯୋଉ କୋଇନ୍ସିଡେଣ୍ଟଲି ଆମର ସୁଶ୍ରୀ ହିଁ ସେଇଠି ଆସି ଯାଇଥିଲା, ଆଉ ଯୋଉଠି ମନ ମିଶିଥିଲା, ମନ, ହୃଦୟ, ଆଖି ସବୁ ମିଶି ଯାଇଥିଲା, ତାପରେ ବିବାହ ଆଡକୁ କଥା ଯାଇଥିଲା। ସୁଶ୍ରୀ, ଯେତେବେଳେ ଆପଣ ଏମିତି କଥାବାର୍ତ୍ତା ଭିତରେ ବା କେମିତି କଣ ଥିଲା କଥାବାର୍ତ୍ତା?
କଥାବାର୍ତ୍ତା ଭିତରେ ଏମିତି ନୁହଁ କି ଆସ୍ତେ ଆସ୍ତେ ଫିଲ୍ମ ଆସିଥିଲା, ସୁଟିଂ ଥିଲା। ସୁଟିଂ ଦିନ ତ ଆମେ ଜଣ କଥା ବି ହେଇନୁ। ସୁଟିଂ ଦିନ ଆମେ ଟୋଟାଲି କଥା ହିଁ ହେଇନୁ। କଣ ପାଇଁ ନା ସେଦିନ ସୁଟ୍ କ୍ୟାନସଲ ହବା ଉପରେ ବି ଥିଲା, ମାନେ ଡେଟ୍ ମୋମେଣ୍ଟରେ କ୍ୟାନସଲ ହବାର ଥିଲା। ନାଇଁ ନାଇଁ, ସୁଟିଂ ଟା କରିଦେବା, ସବୁ ଜିନିଷ ଥିଲା ବି ରେଡି ଅଛି। ସୁଟିଂ ରେ କଥା ଜଲ୍ଦି ଜଲ୍ଦି ସୁଟିଂ ହେଇଛି। ଆଣ୍ଡ ମତେ ସେଇ ସୁଟିଂ ସାରିକି କୋରାପୁଟରେ ଯିବାର ଥିଲା। ଆଣ୍ଡ ସବୁଠୁ ବଡ କଥା ହେଲା ସେ ବହୁତ କେୟାରିଂ। ସେଦିନ ସୁଟିଂରେ ଆମେ ଖାଇ ପାରିନଥିଲୁ।
ଲାଜେଇ ଯାଉଛନ୍ତି ପୁଅ।
ଖାଇ ପାରିନଥିଲୁ କେହି ବି। ମତେ ସୁଟିଂ ସରିଲା ପରେ ଡିରେକ୍ଟର କହିଲେ, ଖୁଏଇକି ପ୍ଲିଜ ତାକୁ ପଠେଇବ, ସେ କିଛି ବି ଖାଇନି। ଆଉ ମୁଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ, ସୁଶ୍ରୀ ଭଲରେ ପହଞ୍ଚିଲେ ତ, ଖାଇବା ପିଇବା ଠିକ ହେଲା ନା, କିଛି ଅସୁବିଧା ହେଲାନି ତ, ଖାଇବା ହେଇପାରିନଥିଲା, ସେଥିପାଇଁ ସରି। ତ ଆସ୍ତେ ଆସ୍ତେ କଥାବାର୍ତ୍ତା
ଯେହେତୁ ପ୍ରଡକ୍ସନ ଟା ମୋର ଥିଲା, ପ୍ରଡକ୍ସନ ୟୁନିଟ ଟା ମୋର ଥିଲା, ପ୍ରଡ୍ୟୁସର ତ ଆମର ଅଲଗା ଥିଲା, କିନ୍ତୁ ପ୍ରଡକ୍ସନ ୟୁନିଟ ମୋର ଥିଲା। ତ ମୋର ଜିମ୍ମେଦାରୀ, ରେସ୍ପନ୍ସିବିଲିଟି ଥିଲା କି ମୁଁ ସମସ୍ତଙ୍କର, ଆମର ଯେତିକି ୟୁନିଟରେ ଅଛନ୍ତି, ସମସ୍ତେ ଭଲରେ ଖାଇ ପିଇକି ଘରକୁ ଯିବେ।
ସେଇଟା ଥିଲା ନା ସୁଶ୍ରୀ ପ୍ରଥମ ଦେଖାଯାଉ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ହେଇଯାଏ?
ନାଇଁ, ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ବିଲକୁଲ ବି ହେଇନଥିଲା। ମାନେ ମୁଁ ତାଙ୍କ ସହିତ ଗୋଟେ ପଦ ବି ସୁଟିଂ ରେ କଥା ହେଇନି, ଗୋଟେ ପଦ ବି କଥା ହେଇନି। ତ ଆମେ କେବଳ ଲାଷ୍ଟ ଯେତେବେଳେ ସୁଟିଂ ସରିଲା, ମୁଁ କେବଳ ଆଲୋକକୁ କହିଲି, ଡିରେକ୍ଟର ଆମର ଛାଡିବାକୁ ତାଙ୍କୁ ଗଲା, ମୁଁ କହିଲି, ନାଇଁ, ତମେ ଯାଅ, ତାକୁ କଟକରେ ଛାଡିକି ଆସିବ। ଆଣ୍ଡ ସେ ଖାଇ, ଆମେ କେହି ଖାଇନୁ, ସୁଟିଂ ହେକ୍ଟିକ ଥିଲା ଟିକେ। ତ ମୁଁ କହିଲି, ତାକୁ ଯାହା ଇଚ୍ଛା ତାକୁ ଖୁଆଇଦବ, ଖୁଆଇ ଦେଇକି ଦେନ୍ ମତେ ଫୋନ କର।
ୱାଇ ସୁଶ୍ରୀ? ମୁଁ ବି ଦେଖିଛି ଆପଣ ବହୁତ ଗୁଡେ ହିରୋଇନ ମାନଙ୍କ ସହିତ ବି, ଆଗ ଧାଡିର ହିରୋଇନ ମାନଙ୍କ ସହିତ ଆପଣ ମ୍ୟୁଜିକ ଭିଡିଓ କରୁଛନ୍ତି, ସିନେମା କରୁଛନ୍ତି, ସିରିଏଲ୍ସ କରୁଛନ୍ତି। ବାକି ଆମ ସୁଶ୍ରୀ କଣ ପାଇଁ? କଣ ସେମିତି କ୍ୱାଲିଟି ଆପଣ ତାଙ୍କ ଭିତରେ ଦେଖିଲେ ଯୋଉଥିପାଇଁ କି ଆପଣ ନିଜର ଜୀବନସାଥୀ କରିଛନ୍ତି ଆପଣ?
ହଁ, ଏକ ଗୋଟେ କଥା ହଉଛି ଯେ ମାନେ ଏଥିରେ ମୁଁ ବି ଗୋଟେ ଏକ୍ସାମ୍ପଲ ଦେଇକି ସେଟ୍ କରିଛି ଯେ ଯେତେ ପ୍ରକାର ବି ମାନେ 52 ପ୍ରକାର ଆପଣଙ୍କ ପାଖରେ ଥାଉ ନା ଖାଇବା, କିନ୍ତୁ ଯେତେବେଳେ ଅବଢାଟା ପଳେଇ ଆସେ, ଆପଣ ଆଗେ ଅବଢାଟାକୁ ହିଁ ଚୁଜ୍ କରନ୍ତି। ତ ମୁଁ ଭାବୁଛି ଆପଣଙ୍କ ଆନ୍ସର ଆପଣ ପାଇଯାଇଥିବେ।
ମୁଁ ଆନ୍ସର ମୁଁ ପାଇଗଲି, ଅଡିଏନ୍ସ ପାଇଯାଇଥିବେ।
ମତେ ଲାଗୁଛି ସେ ଧରି ଦେଇଥିବ କଥା। ପ୍ରେମ ହୁଏ, ପ୍ରେମ କରିବା, ତା ଭିତରେ ଗୋଟେ ବହୁତ ଡିଫରେନ୍ସ ଥାଏ। ଗୋଟେ ଆର୍ଟିଫିସିଆଲି, ଗୋଟେ ନେଚୁରାଲ, ତା ଭିତରେ ବହୁତ ଡିଫରେନ୍ସ ଥାଏ। ମତେ ଏଇ ଝିଅଟା ଭଲ ଲାଗୁଛି, ମୁଁ ତାକୁ ପ୍ରେମ କରିବି, ମତେ ପ୍ରେମ ହେଇଗଲା, ତ ସେଇଟା ବହୁତ ଡିଫରେନ୍ସ। ତ ଏଇ କେସରେ ହେଇଗଲା।
ତାହେଲେ ପ୍ରପୋଜ କିଏ କରିଥିଲେ, ତମେ ନା ଭାଇ?
ପ୍ରପୋଜ ଆକ୍ଚୁଆଲି ଆମେ ଦି ଜଣ କେବେ କେହି କାହାକୁ କରିନୁ।
ଓ, ଏପର୍ଯ୍ୟନ୍ତ ବି କରିନାହାନ୍ତି?
ପ୍ରପୋଜ ଇନ୍ the sense, ଗୋଟେ ମୁଁ ଭିଡିଓ ବନଉଥିଲି ନର୍ମାଲି, ମୁଁ ସେଇଥିରେ ଲଭ୍ you କହିଦେଇଥିଲି।
ହଁ, ମୁଁ ବାଇକ୍ ରାଇଡିଂ ରେ ଯାଇଥିଲି।
ବାଇକ୍ ରାଇଡିଂ ରେ ଯାଇଥିଲୁ। ତ ବାଇକ୍ ରାଇଡିଂ ରେ ମୁଁ ଗୋଟେ ଏମିତି ଭିଡିଓ ବନଉଥିଲି, ସେ ଖାଇବାଟା କାଢୁଥିଲି, ଭିଡିଓ ବନଉଥିଲି, ତ ମୁଁ ସେଇଥିରେ ହିଁ ଲଭ୍ you କହିଥିଲି। ତ ସେମିତି ଗୋଟେ ସିନ୍ ନଥିଲା କି ହଁ ଚାଲ ପ୍ରପୋଜ କରିବି, ଆଜି ପ୍ରପୋଜ କରିବି, ବାହାଘର ପାଇଁ ଗୋଟେ କଥା ହେଇଛି, ସେମିତି ନଥିଲା।
ପ୍ରପୋଜ କରିନ, ସେଠି ଏବେ ମୋ ଅଡିଏନ୍ସଙ୍କ ସାମ୍ନାରେ, ଆମ କ୍ୟାମେରା ଫ୍ରଣ୍ଟରେ ପ୍ରପୋଜ କରିବ ଭାଇକୁ, ଆଣ୍ଡ ଭାଇ ପ୍ରପୋଜ କରିବେ କି ତା ରିପ୍ଲାଇଟା କଣ ଦଉଛନ୍ତି ସେଟା ଦେଖିବି। Okay, please cameraman, focus. Ready? କିଛି ମନର କଥା ଯଦି କହିପାରି ନାହାନ୍ତି ବିବାହ ପୂର୍ବରୁ, ମୁଁ ଚାହୁଁଛି କହିଦିଅନ୍ତୁ ଦି ପଟରେ ଥରେ।
3 ବର୍ଷ ହେଇଯିବ, ଡିସେମ୍ବରକୁ 3 ବର୍ଷ ଆମ ଭଲ ପାଇବା। ଲଭ୍ you ତ ମୁଁ ସବୁବେଳେ କୁହେ, କିନ୍ତୁ ଆଜି ବାହାଘରର 6 ଦିନ ପୂର୍ବରୁ କହିବାକୁ ଚାହୁଁଛି, ମୁଁ ତୁମକୁ ବହୁତ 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 ଅଧିକ ଭଲ ସାଇଡରେ ଥିବ ଆଉ ତମେ ଗୋଟେ ସାଇଡରେ ଥିବ, ତ ମୁଁ ଟାଣି ହେଇକି ତମ ପାଖକୁ ହିଁ ଯିବି। ଲାଇଫର ଲାଷ୍ଟ ବ୍ରିଥ୍ ମୁଁ ତମ ସହିତ ହିଁ ଦେବାକୁ ଚାହେଁ। Love you. Love you so much.
Reply ଆମ ଜ୍ୱାଇଁଙ୍କ କଣ କେମିତି?
Simply love you.
Sai କିଏ, ଲାଜ କିଏ ବେଶୀ କରନ୍ତି?
ସେ କରନ୍ତି, ବହୁତ ଅଧିକା ଲାଜ ସେ କରନ୍ତି। ମାନେ ସଡନଲି ସେ କାହା ଫ୍ରେଣ୍ଡ, ମୋ ଫ୍ରେଣ୍ଡ ସର୍କଲ ହେଲେ, ବେଶୀ ଫ୍ରେଣ୍ଡ ସର୍କଲ ମୋର ନାହାନ୍ତି, ବଟ୍ କେହି ବି ଫ୍ରେଣ୍ଡଙ୍କ ସହିତ ମୁଁ ଚାହିଁବି କଥା କରିବା ପାଇଁ କି କଣ, ତମେ କଥା ହୁଅ, ମୁଁ କଣ କରିବି?
ଓକେ, ମୁଁ ଆଉ ଗୋଟେ କଥା ଭାଇଙ୍କଠୁ ଜାଣିବି, ସୁଶ୍ରୀଙ୍କ ଘରେ କେମିତି କଥା ହେଇଥିଲେ ଆପଣ?
ବହୁତ ସାଇ।
ହାତ କେମିତି ଝିଅର ମାଗିଥିଲେ?
ନାଇଁ, ସିଏ ହିଁ କଥା ହେଇଥିଲା, ସିଏ ହିଁ କଥା ହେଇଯାଇଥିଲା, ସିଏ ହିଁ ମତେ ନାଇଁ, ଇଣ୍ଟରଭ୍ୟୁ ସିଏ ହିଁ ମତେ ଦେଇକି କରେଇ ଦେଇଥିଲା।
କଷ୍ଟ କରିବାକୁ ପଡେନି ତାହେଲେ?
ଆଣ୍ଡ ସିଏ ହିଁ ଡାଇରେକ୍ଟ କହିଥିଲା ଯେ ତୁ ବାହାଘର ଫାଇନାଲ କରିଦେ, ମୁଁ ତୁ ହିଁ ସେ ମତେ ଫୋନରେ କହିଥିଲା ଯେ ମୁଁ ଘରେ ସବୁ କହିଦେଇକି ସେଟ୍ କରେଇଦେବି।
ଓ, ସେଟ୍ କରେଇ ଦେଇଛି, ଓ ମାଇ ଗଡ୍।
ନାଇଁ, ମୁଁ ହିଁ ଘରେ କହିଥିଲି। ଆକ୍ଚୁଆଲି ମୁଁ ବହୁତ କ୍ଲିୟର କଟ୍ କଥାବାର୍ତ୍ତା କରି ଘରେ, ହଁ, ମତେ ଏଇ ପସନ୍ଦ, ମୁଁ ୟାକୁ ମ୍ୟାରେଜ କରିବି। ଏଇ ଜିନିଷଟା ଯେତେବେଳେ ଘରେ ଯେତେବେଳେ ଟିକେ ଟିକେ ଡାଉଟ୍ କରିବା ଷ୍ଟାର୍ଟ କଲେ, ମୁଁ ସେତେବେଳେ କହିଦେଲି। ତାପରେ ଜାଣିଥିଲେ ଘରେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରି ବୁଲାବୁଲି ହେଲା, ତ ଘରେ ତାଙ୍କ ନାଁଟା ହିଁ ମୁଁ ଫାର୍ଷ୍ଟ ନେଇକି ମୁଁ ଅଛି, ତାଙ୍କ ସହିତ ଅଛି। ତାପରେ ମୁଁ କହିଦେଲି, ଘରେ ପଚାରିଲି, ଆଚ୍ଛା ସେ କେମିତି ଲାଗେ ପିଲାଟା? ନାଇଁ, ଭଲ ଥିଲା ଆଉ ଭଲ ଲାଗେ, କାଇଁ ଏମିତି ପଚାରୁଛୁ? ମୁଁ କହିଲି କି ନାଇଁ, ଆମେ କମିଟେଡ୍ ଅଛୁ ଆଉ ମ୍ୟାରେଜ କରିବାକୁ ଚାହୁଁଛୁ। ଠିକ ଅଛି, ଘରେ ରାଜି ହେଇଯାଇଥିଲେ। ସେମିତି ଘରେ କାହାର ହିଚକିଚ ନଥିଲା କି ମାନେ ନା ହେବନି ମ୍ୟାରେଜ, ଆମେ କରେଇବୁନି, ସେମିତି କିଛି ବି ନଥିଲା।
ନାଇଁ, କେବେ କିଛି କହିଥିଲେ କି ନାଇଁ ମୁଁ ଆମରି ଇଣ୍ଡଷ୍ଟ୍ରିର, ତ କେବେ ତାକୁ କାହିଁକି ନା ଆପଣ ସିଭିଲ ସର୍ଭିସ ପାଇଁ ବି ପ୍ରିପେୟାର ହଉଥିଲେ, ତ ଘରେ ତ କିଛି ଗୋଟେ ଏକ୍ସପେକ୍ଟେସନ ହାଇ ଥିବ।
ନେଇକି ନାଇଁ, ସେମିତି କିଛି ଘରେ ପ୍ରୋବ୍ଲେମ କରିନାହାନ୍ତି କି ଲାଇନର ବୋଲି କିଛି ପ୍ରୋବ୍ଲେମ କରିନାହାନ୍ତି, ବରଂ ସେମାନେ ଖୁସି କି ଦି ଜଣ ଯାକ ସେମ୍ ଲାଇନରେ ଅଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ଦି ଜଣ ଯାକ ଗୋଟିଏ ଜାଗାରେ ଅଛନ୍ତି, କାହାର କାହା ପ୍ରତି କିଛି କମ୍ପ୍ଲେନ ନଥିବ। ସେ ଜିନିଷଟାକୁ ସେମାନେ ସପୋର୍ଟ କରିଛନ୍ତି, କିଛି ବି କମ୍ପ୍ଲେନ କରିନାହାନ୍ତି।
ଓକେ, ଆପଣ ମାଙ୍କ ସହିତ ତ କଥା ହେଇଗଲେ ମାନେ ଫଟୋ ଦେଇକିରି, ବାକି ତାପରେ ଘର ଲୋକଙ୍କୁ ସବୁ କେମିତି କଣ ବନେଇଥିଲେ? ଘରେ କି କହିଲେ, ଆରେ ପୁଅଟା ଝିଅଟା ଆମର ଏଇ ଆମ ଇଣ୍ଡଷ୍ଟ୍ରିର, କଣ ଶାଶୁଘର ଟାଇମ ଦବ, ଘରକୁ ତ ଟାଇମ ଦେଇପାରିବନି, କଣ ବାହା ହବ, କଣ ଅଲଗା ଝିଅ
ସେଇ ଜିନିଷଟା ଆସିଥିଲା, ମାନେ ଘରେ ଉଠିଥିଲା, ଯେହେତୁ ମୋ ଭାଉଜ ଟିକେ ମୋ ସହିତ ବହୁତ ଫ୍ରେଣ୍ଡଲି। ତ ଯେହେତୁ ଭାଉଜ ସବୁବେଳେ ଘରେ ରୁହନ୍ତି, ମୁଁ ଭାଉଜଙ୍କୁ ମାନେ ମିଶେଇ ଦେଇଥିଲି ସେ କଥାବାର୍ତ୍ତା। ଦେନ୍ ମୋ ଆଡୁ ସବୁ ସେଟ୍ ହେଇଯାଇଥିଲା, ମାନେ ମତେ ଏତେ ମାନେ ଝିଞ୍ଝଟ କିଛି କରିବାକୁ ପଡିନଥିଲା କି ମତେ ମାନେ କିଛି କରିବାକୁ ବି ପଡିନି, ଷ୍ଟ୍ରଗଲ ହିଁ କରିବାକୁ ପଡିନି ମାନେ ଘର ପ୍ରତି।
And ମୋ ଶାଶୁ ବହୁତ ସପୋର୍ଟିଭ ମୋ କାମକୁ ନେଇକି, ବହୁତ ବହୁତ ସପୋର୍ଟିଭ। ସବୁବେଳେ ସେ ମାନେ କୁହନ୍ତି ଯେ ତୁ ଆରାମସେ ଯିବୁ, ତୁ କାମ କରିବୁ, କିଛି ଅସୁବିଧା ନାହିଁ, ତୁ କାମ କରନ୍ତୁନି କି ଘରେ କାହିଁକି ବସୁଛ? ତମେମାନେ ହଉଛି କାମ କରୁଛ, ପାଠ ପଢିଛ, ତମେମାନେ ଏଇ ଲାଇନରେ ଅଛ, ତମ କାମଟା କାହିଁକି କରିବ?
ମାନେ ସିଏ ଆସିଲା ପରେ ମତେ ଲାଗୁଛି ଆମ ଘର ପ୍ରତି ମୋ ଭଲ ମାନେ ମତେ ଯେତିକି ଭଲ ପାଇବା ଟିକେ କମି ଯାଇଛି ଭଲ ପାଇବାଟା ମୋ ହଁ, ମାନେ ସେୟାରିଂ ରେ ସିଏ ଟିକେ ଅଧିକ ନେଇ ମତେ ଟିକେ କମ ପଡିବ, କାହିଁକିନା ଘରେ ସବୁବେଳେ ମତେ ହିଁ ତାଗିଦ କରନ୍ତି, ତୁ କିଛି କହିବୁନି, ତୁ କିଛି କହିବୁନି।
ସେଟା ସେୟାରିଂ ହେଇଯାଇଛି।
ମତେ ବହୁତ ସପୋର୍ଟ, ମତେ ଆକ୍ଚୁଆଲି ବହୁତ ସପୋର୍ଟ।
ଶାଶୁଙ୍କ ସହିତ ଫୋନରେ କଥା ହୁଅନ୍ତି, କଣ ଡାକନ୍ତି?
ବୋଉ ଡାକେ।
ଏ ଫାଷ୍ଟ ହିଁ ବୋଉ ଡାକେ?
ଫାର୍ଷ୍ଟ ହିଁ ବୋଉ ଡାକେ।
କେମିତି ଲାଗନ୍ତି ବୋଉ?
ବହୁତ ଭଲ, ସିଏ ବହୁତ ସ୍ନେହୀ ମଣିଷ ସିଏ, ମାନେ ଲୋକଙ୍କୁ ସେ ବହୁତ ଜଲ୍ଦି ଆପଣାର ବନେଇ ଦିଅନ୍ତି। ସେ ମାନେ ଫାର୍ଷ୍ଟ ମିଟରେ ଆପଣଙ୍କୁ କେବେ ଫିଲ୍ କରିବା ପାଇଁ ହିଁ ଦେବେନି ଯେ ଆପଣ ତାଙ୍କ ସହ ପ୍ରଥମ ଥର ପାଇଁ ଦେଖା କଲେ। ସେ ବହୁତ ସ୍ନେହୀ, ବହୁତ ଭଲ, ବହୁତ ନିରୀହ ବି, ଆଉ ମତେ ସେ ବହୁତ ଭଲ ପାଆନ୍ତି। ମତେ ସେ ବହୁତ ଭଲ, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଓକେ, ଲମ୍ବା ଚୁଟି ଥିଲା ତମର, ଭାଇଙ୍କର ଗୋଟେ ଷ୍ଟାଟସ ରେ ମୁଁ ଦେଖିଲି ଯେ ଚୁଟି କାଟି ଦେଇଛ ଆଉ ବଢିଆ କି ଷ୍ଟାଇଲ ଟେ ବି ଦଉଛ। ମାନେ ଚୁଟି ବାହାଘର ପୂର୍ବରୁ, ବାହାଘର ପାଇଁ କି ଚୁଟି ସମସ୍ତେ ରଖନ୍ତି, ସବୁ ଝିଅଙ୍କର ଗୋଟେ ଡ୍ରିମ୍ ଥାଏ, କିନ୍ତୁ ସୁଶ୍ରୀ ଚୁଟି କାଟି
ନାଇଁ, ଏଇଟା ଟ୍ରେଣ୍ଡ ନୁହଁ, ଏଇଟା ଆକ୍ଚୁଆଲି ମୋ ସହିତ ଗୋଟେ ବହୁତ ବଡ ଟ୍ରାଜେଡି ହେଇଗଲା। ମୁଁ ସୁଟିଂରୁ ଆସିକି ସକାଳ 9ଟାରେ ପହଞ୍ଚିଲି, ମାନେ ହୋଲ ନାଇଟ୍ ସୁଟ୍ ଥିଲା, ଆଉ ଚୁଟି ଖରାପ ହେଇଥିଲା ତ ମୁଁ ଚୁଟି ୱାଶ କରିଦେଇଥିଲି।
ଡ୍ରାୟରରେ ମୁଁ ଚୁଟି ଶୁଖଉଥିଲି, ଗୋଟେ ସାଇଡ୍ ଚୁଟି ଶୁଖଉଥିଲି, ଡ୍ରାୟର ପଛ ପଟଟା କେମିତି ବାହାରିଗଲା ଆଣ୍ଡ ସବୁ ଚୁଟି ସେ ଭିତରେ ପଶିଗଲା। ମାନେ ଏଇ ସାଇଡର 90% ଚୁଟି ସେ ଭିତରେ ପଶିଗଲା। ଘରେ କେହି ବି ନଥିଲେ। ମୁଁ ତାଙ୍କୁ ହିଁ ଡାକିଲି, ସେ ନିଜେ ଆସିକି ମୋ ଚୁଟି ସେ ଗରମ ଡ୍ରାୟର ସହିତ ପୁରା ଏମିତି କଟାଗଲା। ଯୋଉ ଲାଷ୍ଟ ବାଲା ଏଇ ବାଲା ପୋଷ୍ଟ ବହୁତ କାନ୍ଦି ସାରିବା ପରର ଥିଲା, ଯେତେବେଳେ ମୁଁ ନିଜକୁ ଦେଖିଲି କି ନାଇଁ ନାଇଁ, ମୁଁ ଭଲ ଦେଖାଯାଉଛି, ଏଇ ମୁଁ ସୁନ୍ଦର ଲାଗୁଛି। ତାପରେ ମୋର ଏଇ ବାଲା ଲୁକ୍ ଥିଲା। ଆଉ ବହୁତ ବହୁତ କାନ୍ଦିଛି, ବହୁତ।
କେତେ ବୁଝେଇଥିଲେ ଆପଣ?
ଆଜ୍ଞା?
କେତେ ବୁଝେଇଥିଲେ ଆପଣ?
ମୁଁ ତ ହଁ ବହୁତ ବୁଝେଇଥିଲି, କିନ୍ତୁ ଭୁଲଟା ଯେହେତୁ ତାର ଅଛି ନା, ତ ସିଏ ଆଉ ଇଏ ଯଦି ବାଇଚାନ୍ସ ବି ମୋର ଭୁଲ ଥାନ୍ତା ତ ସେଦିନ ତ ଓଲଟି ଯାଇଥାନ୍ତା ସବୁ କିଛି ଆଉ।
ମାନେ
କେବେ ଭାଇ ଡ୍ରାୟର କରିଦେଇଛନ୍ତି ଚୁଟି, ହେୟାର ଡ୍ରାଏ?
ହଁ, ହେୟାର ଡ୍ରାଏ କରିଛନ୍ତି, ଷ୍ଟ୍ରେଟ୍ ବି କରିଛନ୍ତି।
ଓକେ, ନିଜେ କାଟି ବି ଦେଇଛନ୍ତି।
କଣ କରିବା?
ଭାଇଙ୍କ ପାଇଁ ପ୍ରଶ୍ନ, ଆଉ ସୁଶ୍ରୀ ଆମର ସିରିଏଲ ହଉ ବା ସିନେମା, କାନ୍ଦିଲେ ଭଲ ଲାଗନ୍ତି ନା ହସିଲେ ଭଲ ଲାଗନ୍ତି? କୋଉ ଚରିତ୍ର ଆପଣଙ୍କୁ ବେଶୀ ଭଲ ଲାଗେ?
ନାଇଁ, ମତେ ତାର ସବୁଠାରୁ ଗାଉଁଲି ଚରିତ୍ରଟା ବେଶୀ ଭଲ ଲାଗେ। ମତେ ଗାଉଁଲି ଚରିତ୍ରଟା ସେ ଯୋଉ ସୁହାଗ ସିନ୍ଦୁର ସିରିଏଲରେ କରିଥିଲା, ମତେ ମାନେ ମୁଁ ସିଏ ଅଛି ବୋଲି ତାରିଫ କରୁନି, ସବୁବେଳେ ଅନବାୟସ। ମାନେ ମୁଁ କହିବା ଅନୁସାରେ ଗୋଟେ ତା ଭଳିଆ ଗାଁ ଚରିତ୍ର ମୁଁ ଆଜି ପର୍ଯ୍ୟନ୍ତ ସିରିଏଲରେ ଦେଖିନି ହିରୋଇନ ମାନଙ୍କ ପ୍ଲେ କରିବାକୁ।
ହିରୋଇନ ମାନଙ୍କ।
ଗୋଟେ ଦେଖିଥିଲି ମାଲକାନଗିରିରେ ସୂର୍ଯ୍ୟମୟୀ ଗୋଟେ କରିଥିଲେ, ଆଣ୍ଡ ସେ ତ ବହୁତ କିଛି ମାନେ ଗୋଟେ ଆଦିବାସୀ କ୍ୟାରେକ୍ଟର ପୁରା କରିଥିଲେ, ପୋଟ୍ରେ କରିଥିଲେ। ବଟ୍ ଆଙ୍କର ଯୋଉଟା ଥିଲା ଚିମ୍ବୁଲି ଗାଁ କ୍ୟାରେକ୍ଟରଟା, ସେଇଟା ମତେ ବହୁତ ଭଲ ଲାଗିଥିଲା।
ଆମେ ତ ମ୍ୟୁଜିକ ଭିଡିଓରେ ଦେଖିଦେଲୁ, ବଡ ପରଦାରେ କେବେ ଦେଖିବୁ, ଯୋଉଟା କି ଦର୍ଶକ ମାନେ ବହୁତ ଭଲ ପାଇବା ଦେବେ, ଯୋଡି ପସନ୍ଦ ଆସିଛି
ଯଦି ଆମେ ତ ବହୁତ ମାନେ ବାହାଘର ପରେ ଆଶା ଅଛି ଯେ 2025ରେ ହିଁ ଗୋଟେ ବଡ ପର୍ଦ୍ଦାରେ ଆସିବ, ଅଲରେଡି ପ୍ଲାନ୍ ଅଛି। କିନ୍ତୁ ତା ପର ଜିନିଷଟା ସେଇଟା ଦର୍ଶକ ଉପରେ ଡିପେଣ୍ଡ କରୁଛି ଯେ ସିଏ ଯଦି ଆକ୍ସେପ୍ଟ କରିବେ ଯୋଡ଼ିକୁ, ତାହେଲେ ଆମେ ନିଶ୍ଚିତ କରିବୁ। କିନ୍ତୁ ବାଇ ଦ ପ୍ରଫେସନରେ ମୁଁ ଚାହେଁନି ଯେ ଜିନିଷଟା ପର୍ସନାଲି ପ୍ରଫେସନାଲି ଦିଟାକ ମିଶିକି ଆସିବ।
ଓକେ, ସୁଶ୍ରୀଙ୍କ ପାଇଁ ପ୍ରଶ୍ନ, କଣ ଖାଇବାକୁ ଭାଇଙ୍କୁ ପସନ୍ଦ ଥାଏ ଆଉ ନିଜ ହାତରେ କଣ ବନେଇକି ଦେଇଛନ୍ତି?
ସବୁ ଜିନିଷ ବନେଇକି ଦେଇଛି। ତାଙ୍କୁ ସ୍ପେଶାଲି ପସନ୍ଦ ହଉଛି ଶୁଖୁଆ। ବହୁତ ଫେଭରେଟ ତାଙ୍କର ଶୁଖୁଆ। ମୁଁ କେବେ ଶୁଖୁଆ ବନେଇକି ଦେଇନି, ବଟ୍ ବୋଉଙ୍କ ହାତ ତିଆରି ଶୁଖୁଆ ତାଙ୍କୁ ବହୁତ ଭଲ ଲାଗେ। ମାନେ ତାଙ୍କୁ ଇଭେନ୍ ତମେ କିଛି ବି ଦୁନିଆର ଖାଇବା ଥୋଇଦିଅ, ସେ ଫାର୍ଷ୍ଟ ଶୁଖୁଆ ପଖାଳକୁ ପ୍ରିଫର କରିବେ। କଣ ପାଇଁ ନା ତାଙ୍କ ପାଇଁ ରାଉରକେଲାରୁ ଶୁଖୁଆ ବସରେ ପଠାଯିବ, ସେ ଖାଇବେ ବୋଲି। ମାନେ ବନା ହେଇକି ପଠାଯିବ, ବୋଉଙ୍କ ହାତ ତିଆରି ପୁରା ବନାଯିବ, ସେ ସକାଳୁ ଖାଇବେ ସେଇଟା। ଆଉ ମୋ ହାତରୁ ତାଙ୍କୁ ବେଶୀ ଭଲ ଲାଗେ ଆଳୁ ଭଜା ଆଉ ପରଟା।
ହଁ, ତାହେଲେ ଏଇଟା ବୋଧେ ମତେ ଲାଗୁଛି କି ସୁଟିଂ ଯିବା ବେଳକୁ କି ସେଇଠି ନେଇଯାଉଥିବେ।
ନାଇଁ, ମୁଁ ଯେବେ ତାଙ୍କ ସହ ଦେଖା କରିବାର ଥାଏ କଣ, ମୁଁ ଆଳୁ ଭଜା ପରଟା ତାଙ୍କ ପାଇଁ ବନେଇକି ନେଇକି ଯାଇଥାଏ।
ଓକେ, ଭାଇ ତ ଏମିତିରେ ବି ଅଲରେଡି କହିଦେଇଛନ୍ତି, ଆପଣ ବି କହିଛନ୍ତି କି ଭାଇ ବହୁତ କେୟାରିଂ ପର୍ସନ। କେୟାରିଂ ପର୍ସନ ଟିଏ କଣ ଆପଣଙ୍କ ପାଇଁ ବି ନିଜ ହାତରେ ସେ ଆପଣଙ୍କୁ କଣ ବନେଇକି ଦେଇଛନ୍ତି ନା ନିଜେ ଖୁଆଇ ଦେଇଛନ୍ତି କଣ?
ସେ ରୋଷେଇରେ ମାଷ୍ଟର, ମାନେ ବହୁତ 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 ଭଲ ରୋଷେଇ କରନ୍ତି। ସେ ମତେ ସବୁବେଳେ ବିରିୟାନୀ ବନେଇକି ଦିଅନ୍ତି। ବିରିୟାନୀ, ମଟନ, ଚିକେନ, ସେ ସବୁ ଭେରାଇଟିର ଖାଇବା। ମାନେ ମୁଁ କହିବି ମୋ ଲାଇଫରେ ଯଦି ହାଇଏଷ୍ଟ କାହା ପାଖରେ ଅଧିକ ଖାଇବା ଖାଇଛି, ମୁଁ ତାଙ୍କ ପାଖରେ। ମାନେ ମୁଁ କହୁଛି, ମୁଁ ଲାଷ୍ଟ ମୋ ମାନେ 3 ମାସରେ ମୁଁ ଯେତିକି ଖାଇବା ଖାଇଛି, ତା ପୂର୍ବରୁ ମୁଁ ଖାଇନି। ମୁଁ ବହୁତ ଖାଇଛି ଆଣ୍ଡ ମୁଁ ବହୁତ ଫୁଡି। ଆଉ ମୁଁ ମାନେ ମୁଁ ଫ୍ୟାଟ୍ ବି ହେଇଗଲି, ସେ ମତେ ଖାଲି ଏତିକି କହିବେ କି ତମେ ମୋଟା ହେଇଗଲାଣି, ଟିକେ ଖାଇବା କମା। ବଟ୍ ମୁଁ ଯେତେବେଳେ ଖାଉଥିବି ମତେ କିଛି କହିବେନି। ତୁ ଖାଇଲେ ମତେ ଖୁସି ଲାଗୁଛି, ତମେ ଖାଅ।
ଆଚ୍ଛା, ଭାଇ କଣ ଡାକନ୍ତି ପ୍ୟାରରେ ସୁଶ୍ରୀଙ୍କୁ? କଣ ଡାକନ୍ତି? ଆମେ ତ ସୁଶ୍ରୀ ଡାକୁ, କିଏ କେତେବେଳେ କଣ?
ମୁଁ ତାକୁ ମାମା ହିଁ ଡାକେ, ଷ୍ଟାର୍ଟିଂରୁ ମାମା ହିଁ ତାକୁ ଡାକେ।
ଆଉ କିଛି ନାଁ ନାହିଁ ନା? ନା ସେଟା କ୍ୟାମେରା ଫ୍ରଣ୍ଟରେ କହିବେନି ଭଲ?
ନା, ଧନ, ଗେଲୁ, ସୁନା ବିଲକୁଲ ବି ନାହିଁ, ଓନ୍ଲି ମାମା। ଯୋଉଦିନ ମାମା ନ ଡାକିବି ସେଇଦିନ ବୋଲ, ଯୋଉଦିନ ସୁଶ୍ରୀ ଡାକିଦେଲେ ସେଇଦିନ ବୋଲ।
ମାନେ ସେ ଏମିତି ଡାକିଦେବେ ଚିଡେଇବା ପାଇଁ ମତେ ଡାକିଦେବେ, "ସୁଶ୍ରୀ, କଣ ହେଇଛି? ଆରେ ସୁଶ୍ରୀ କଣ ପାଇଁ ଡାକିଲା? କଣ କିଛି କହିଛି? କିଛି ଭୁଲ କରିଛି? ମତେ ସୁଶ୍ରୀ ଡାକିଲା।" ମାନେ ମୋ ମୁଣ୍ଡରେ ଟେନସନ ପଶିବା, ମୁଁ କିଛି କରିଦେଇନି ତ।
ଓକେ, ଆପଣ କଣ ଡାକନ୍ତି?
ମୁଁ ତାଙ୍କୁ ବାବା ଡାକେ।
ବାବା ଏଇଥିପାଇଁ କି ହେୟାର ଷ୍ଟାଇଲ ଲମ୍ବା?
ନାଇଁ, ଏମିତି ମାନେ ପ୍ୟାର ସେ ମୁଁ ତାଙ୍କୁ ବାବା ଡାକେ, ଗେହ୍ଲା ବାବାଟା ଏମିତି।
ଭାଇ, ଏତେ ଲମ୍ବା ଲମ୍ବା ହେୟାର କଣ ପାଇଁ?
ନାଇଁ, actually ହଁ, ଛୋଟ ହିଁ ରଖିଥିଲି, ବଟ୍ ଏବେ ରିସେଣ୍ଟଲି ଆକ୍ଚୁଆଲି ମୋର ବାହାଘର ପୂର୍ବରୁ ହିଁ ଗୋଟେ ସିନେମାଟା ସୁଟିଂ ହେଇଯାଇଥାନ୍ତା, ବଟ୍ ତା ପାଇଁ ଆମର ଡିରେକ୍ଟର ସାର୍ ଯିଏ ଆଉ ପ୍ରଡ୍ୟୁସର ସାର୍ ଯିଏ, ମୁଁ ତାଙ୍କ ନାଁଟା ରିଭିଲ୍ କରିପାରିବିନି ଯେହେତୁ ପରମିସନ ନେଇନି।
କିଛି ସିନେମା
ତ ସିଏ ବହୁତ ବଢିଆ, ସେ ବହୁତ କେୟାରିଂ ଦି ଜଣ ଯାକ। ତ ମତେ ସିଏ ବୁଝେଇଲେ, କହିଲେ ନାଇଁ, ସବୁ ଝିଞ୍ଝଟ ସରୁ, ବାହାଘର ସରିଯାଉ, ଦେନ୍ ବାହାଘର ସରିବାର ସାଙ୍ଗେ ସାଙ୍ଗେ ହିଁ ଆମେ ସିନେମା ସୁରୁ କରିବୁ, ତମମାନଙ୍କୁ ବୁଲିବା ଇଏ କରିବାର ଟାଇମିଂ ଜମା ବି ଦିଆଯିବନି। ଡାଇରେକ୍ଟ କହିଦେଇଛନ୍ତି ଯେ ଆମେ ଦେଢ ମାସ ପାଇଁ ପୁରା ବୁକିଂ କରୁଛୁ, ଦେନ୍ ତାପରେ ଯାଇକି ତମ ଦି ଜଣଙ୍କର ଯାହା।
ତାହେଲେ ବୁଲିବାକୁ ଡେଷ୍ଟିନି କୋଉଠି ରହିଛି ଟିକେ ବୋଧେ?
ଡେଷ୍ଟିନି ତ ଆମ ଦି ଜଣଙ୍କର ଫେଭରେଟ ପ୍ଲେସ୍ ହେଲା ସୁଇଜରଲ୍ୟାଣ୍ଡ, ବଟ୍ ରିସେଣ୍ଟଲି ଆମେ ଏଇଥିପାଇଁ ପ୍ଲାନ୍ କରିପାରୁନୁ, କଣ ପାଇଁ ନା ତାଙ୍କର ଯେମିତି କମ୍ପ୍ଲିଟଲି କାମ ଷ୍ଟାର୍ଟ ହେଇଯିବ, ମାନେ ମତେ ବି ଟାଇମ ଦେବା ପାଇଁ ଆଣ୍ଡ ମୋର ବି ଏପଟେ ସେଠି ସୁଟିଂ ଚାଲିଛି। ବଟ୍ ଆମେ ପ୍ଲାନ୍ ତ କରିଛୁ, ବୁଲାବୁଲି ତ ନିହାତି ହବ, କଣ ପାଇଁ ନ ବୁଲିଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବୁନି। ଆମେ ଏମିତି କି ସଡନଲି ବସିକି ବୁଲିବା ପାଇଁ ଯିବା, ହଁ ଚାଲ, କୁଆଡେ ବି ଆମେ ବୁଲିବା ପାଇଁ ପଳେଇଛୁ।
ଭାଇଙ୍କ ପାଇଁ ପ୍ରଶ୍ନ, ଆପଣ ମ୍ୟାରେଜ ପରେ 3 ବର୍ଷ ହେଲାଣି ଏମିତିରେ ବି ରିଲେସନରେ ଅଛନ୍ତି, ଲଭ୍ କିଛି ଆଉ କୋଉ ହିରୋଙ୍କ ସହିତ ଅପୋଜିଟରେ ଆସୁଛନ୍ତି, ତାଙ୍କ ସହିତ କିଛି ବି ଇଣ୍ଟିମେଟ ସିନ୍ ହଉ ବା କିଛି ସିନ୍ ମାନେ ସହ୍ୟ ହଉଛି ନା ନାଇଁ?
ନାଇଁ, ଦେଖ, ଆକ୍ଚୁଆଲି ଯୋଉଠି ଭଲ ପାଇବା ଥାଏ ସେଇଠି ତ ଜିଲସ୍ ଥାଏ। Like, ତ ମୋ କହିବା କଥା ହଉଛି
ଓ, ତାମାନେ ଆପଣଙ୍କ କହିବା କଥା କି ଜେଲସ୍ ଫିଲ୍ ବି ହୁଏ?
ହଁ, ଡେଫିନେଟଲି। ଜେଲସ୍ ଯଦି ନ ହବ ନା, ତ ଗୋଟେ ଫର୍ମାଲିଟି ମେଣ୍ଟେନ କଲା ଭଳିଆ ଲାଗିବ ଜିନିଷଟା। ତ ସେଇଟା ସମସ୍ତଙ୍କ ଭିତରେ ଥାଏ। ଯଦି ରିଏଲରେ ଭଲ ପାଇବା ଅଛି ନା, ତ ଜେଲସ୍ ତ ଡେଫିନେଟଲି ଥିବ। ଆଣ୍ଡ ତାପରେ ରହିଲା କାମ କଥା, ଯଦି ପ୍ରଫେସନ ଉପରେ ଯଦି ଜଣେ ବାହା ହେଇ ସାରିଲା ପରେ ଦେନ୍ ତାକୁ ଫିଲ୍ ହବା ଦରକାର ଯେ ସିଏ କଣଟା କରିବା ଦରକାର ଆଣ୍ଡ ଆମ ଘରକୁ କଣଟା ସୁହେଇବ ତାକୁ କଲେ କାମଟା, କୋଉ କାମଟା ତାକୁ ବେଟର ପ୍ଲେସମେଣ୍ଟ ରଖିବ ଆମ ଘରେ। ଆଉ ସେଇ ଜିନିଷଟା ତାକୁ ଡିପେଣ୍ଡ କରୁଛି। କିନ୍ତୁ ମୋର ସେଥିରେ କିଛି ପ୍ରୋବ୍ଲେମ ନାହିଁ, କାହିଁକି ନା ସେଟା ତ ପ୍ରଫେସନ ନା, ସେଟା ତ ଡିରେକ୍ଟର କହିବ, ପ୍ରଡ୍ୟୁସର କହିବ କଣ କରିବାକୁ ପଡିବ। କିନ୍ତୁ ସିଏ ଯୋଉ ପ୍ରଫେସନରେ ଅଛି, ସିଏ କାମଟା ଜାଣିକି କରିଥିଲା କି ନ ଜାଣିକି କରିଥିଲା, ସେଟା ତା ଉପରେ ଡିପେଣ୍ଡ କରୁଛି। ମୁଁ ତ ଯାଇକି ତାକୁ ମାନେ ମିଟିଂରେ ବସିକି କହିବିନି ଯେ କି ନାଇଁ ନାଇଁ, ଏଇ ସିନ୍ ଟା ନାଇଁ, ସେ ସିନ୍ ଟା, ସେମିତି ତ କହିହବନି ନା। ତ ସେଟା ତା ଉପରେ ଡିପେଣ୍ଡ କରୁଛି ଯେ ସେ ଯେତେବେଳେ କାମଟାକୁ କରିବାକୁ ଯାଉଛି, ସେତେବେଳେ ସିଏ କଣ ତାଙ୍କ ସହିତ ରଖିଛି, କଣ୍ଡିସନ ରଖିଛି, ଟର୍ମସ ରଖିଛି, ସେଟା ତା ଉପରେ ଡିପେଣ୍ଡ କରୁଛି। And I have no problem, no issue. ତ ଯାହା ବି ସିନ୍ ଥିବ, ସିନ୍ ରିକ୍ୱାର୍ଡ ଅନୁସାରେ ଡିରେକ୍ଟର, ପ୍ରଡ୍ୟୁସର କଣ ଡିସାଇଡ କରିବେ ଆଣ୍ଡ ଇଏ ଯାଇକି ତାର ନିଜର ଟର୍ମସ ଆଣ୍ଡ କଣ୍ଡିସନ ଟା କଣ ରଖିବ, ସେଟା ତ ଆମକୁ ଜଣା ନାହିଁ। ତ ମୋ ତରଫରୁ free, I have no issue.
Same ପ୍ରଶ୍ନ ସୁଶ୍ରୀଙ୍କ ପାଇଁ ରହିବ, ଜେଲସ୍ ଫିଲ୍ ତମକୁ ହୁଏ ନା କେବେ କୋଉ ହିରୋଇନଙ୍କ ସହିତ ହେଲେ?
ମୁଁ ଝଗଡା କରେ।
ଓ, ଝଗଡା! ପ୍ଲିଜ କ୍ୟାମେରାମ୍ୟାନ ଫୋକସ ଫେସ୍ ଉପରେ।
ମୁଁ ଝଗଡା କରିକି
କୋଉ ଟାଇପ ର ଝଗଡା? ଚୁଟି ଭିଡା ଫୁଟା ନା?
ସେମିତି ନାଇଁ, ଆଉ ସୁଟିଂ ରେ ଥାନ୍ତା ଚୁଟି ଭିଡି ପାରିବି।
ଆଚ୍ଛା, ଘରକୁ ଆସିଲା ପରେ ଚୁଟି ଟଣାଟଣି, ଚଟକଣି ଫଟକଣି ମରା ହେଇଛି?
ନାଇଁ ନାଇଁ, ଟଣା ହେଇଛି। ପଛ ପଟର ଚୁଟି ବଡ ବଡ ଥାଏ ନା, ତ
ଆଚ୍ଛା।
କେତେବେଳେ
ହଁ, କେତେବେଳେ।
ମାନି ବି ଯାଉଛନ୍ତି କେତେବେଳେ କେତେବେଳେ ଚୁଟି ବି ଭିଜି ଯାଉଛି, ଟଣାଟଣି କରିଦେଇଛି।
ଆକ୍ଚୁଆଲି ମୁଁ ଗୋଟିଏ ମଣିଷ ପାଖରେ ସବୁଠୁ ଅଧିକ ରାଗିପାରେ, ଏଇ ମଣିଷ। ତ ମୁଁ ଡିରେକ୍ଟଲି ଆଲୋକକୁ ଫୋନ କରିଦିଏ, ଆଲୋକ ଭାଇ, କଣ ଚାଲିଛି? ସେ ବ୍ୟସ୍ତ ହୁଅନି, ସବୁ ଠିକ ଅଛି, କିଛି ବ୍ୟସ୍ତ ନାହିଁ। ସିଏ ବି ବହୁତ ଏଇସବୁ ଜିନିଷକୁ ନେଇକି ବହୁତ ମାନେ ଥାଆନ୍ତି କି ନାଇଁ, ମତେ ଏଇଭଳିଆ ସିନ୍ କରିବାର ଅଛି, ସେଇଭଳିଆ ସିନ୍ କରିବାର ନାହିଁ। ତ ମତେ ବେଶୀ କିଛି କହିବାକୁ ପଡେନି।
ଆଗକୁ ଯଦି ସେମିତି ସିଚୁଏସନ ଆସିଲା ଭାଇଙ୍କ ପାଇଁ, କି ଭାଇ ଆପଣଙ୍କ ପାଇଁ ବି ପ୍ରଶ୍ନଟି ମୁଁ ସେମ୍ ପଚାରିବି, ଭାଇଙ୍କ ପାଇଁ ଯଦି ଏମିତି ଆସିଲା, କିସ୍ କରିବାକୁ ଥିବ କି ଇଣ୍ଟିମେଟ ସିନ୍, କେମିତି?
ମତେ ମୋ ହିସାବ, ମତେ ଲାଗେ ସିନ୍ ରିକ୍ୱାରମେଣ୍ଟ ଯାହା ଅଛି, ତାଙ୍କ କଥା ମୁଁ କହୁଛି, ଯଦି ସେ ତାଙ୍କର ନିଜର ବେଷ୍ଟ ସେଇ ଜାଗାରେ ଦେବା ଦରକାର, ନିହାତି ଦେବା।
ତାପରେ ଆସିଲେ ଚୁଟି ଝିଙ୍କା ଝିଙ୍କି କି କଣ ହବ?
ନାଇଁ ନାଇଁ, ତା ବୋଲି ନୁହେଁ ଯେ ମୁଁ ଇଣ୍ଟିମେଟ ସିନ୍ ରେ ବେଷ୍ଟ ଦେବି, ସେମିତି କେବେ ହୁଏନି, ସେମିତି କେବେ ନୁହେଁ।
ବାକି ଯାହା ରହିଲା, ନର୍ମାଲ ଗୋଡକୁ କ୍ୟାରିଂ କରିବାର ଅଛି, ନର୍ମାଲ ହଗ୍ ସିନ୍ ଅଛି, ତ ସେ ତାଙ୍କ ହିସାବରେ ସେଟା ସେ ହ୍ୟାଣ୍ଡେଲ କରିଦେବେ, ମୁଁ ଜାଣିଛି, ସେତିକି ଭରସା ମୋର ତାଙ୍କ ଉପରେ ଅଛି।
I have some limit, ମୁଁ ତା ଭିତରେ ଯାଇକି ମୁଁ କାମ କରେ।
ତଥାପି ତ ଜେଲସ୍ ଫିଲ୍ ହଉଥିବ କେମିତି, ଯଦି ବି ସିନ୍ ଟା ଧର କୋଉଠି ବସିଛ, ଫ୍ରେଣ୍ଡ ସର୍କଲ ହଉ ବା ଘରେ କେତେବେଳେ ଅଛ, ଟିଭି ପରଦାରେ ଭାଇଙ୍କର ମ୍ୟୁଜିକ ଭିଡିଓ ଚାଲୁ ବା
ବାହାରେ ତାଙ୍କୁ କିଛି ବି କହେନି, ଦେଖିଦେଲି, ହଁ, ମୁଁ ବାହାରେ କହିଦେଲି ସିନ୍ ଅଛି, କରିବାରେ କଣ ଅଛି, ଚାଲ।
ଝଗଡାଟା କଣ ରାତିରେ ହୁଏ ନା ଦିନରେ, ଯେତେବେଳେ ବି ଘରେ ଥିଲା କେମିତି ଷ୍ଟାର୍ଟ ଟା ହୁଏ?
ମାନେ ମାନେ ମୁଁ ତାଙ୍କୁ ଷ୍ଟାର୍ଟ ମୋର ଏଇଠୁ ଷ୍ଟାର୍ଟ ହୁଏ, ଏଇଠି ଖତମ ହୁଏ।
କଣ କୁହନ୍ତି ଫାଷ୍ଟ?
ମୁଁ ସେମିତି ଦେଖିବି, ଏଇଟା କଣ ଥିଲା, ଏମିତି କାହିଁକି କଲ, ସେମିତି କାହିଁକି କଲ?
ଓ।
ବାସ୍ ଥିଲା, କରିଲି, କାଇଁ ବ୍ୟସ୍ତ ହଉଛୁ? ତମେ ରାଗିବ ମୋ ଉପରେ। ଆଉ ମୁଁ ଏଇ ଲେଭେଲରେ କଥାବାର୍ତ୍ତା କରୁଥିବି, ସେ ଏଇ ଲେଭେଲରେ କଥାବାର୍ତ୍ତା କରୁଥିବେ, ବଟ୍ ସିଏ ଯେତେବେଳେ ରାଗି ଯାଆନ୍ତି, ମୁଁ ଏଇଠି ନଥାଏ, ମୁଁ ବି ଏଇଠି ଥାଏ।
ଆଚ୍ଛା, ତାର ଦି ଜଣ ଯାକ କେମିତି ପୁଣି ଏଇ ଲେଭେଲକୁ କେମିତି ଆସ?
ସିଏ ହିଁ ଆସନ୍ତି, ସେ ହିଁ ଆଣନ୍ତି। ମୁଁ ନିଜକୁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ କରିପାରେନି, କୁଲ ଡାଉନ କରିପାରେନି। ସବୁବେଳେ ମାନେ ମୁଁ ରାଗେ କି ଯାହା ବି ହଉ, ସିଏ ସବୁବେଳେ କୁଲ ଡାଉନ କରନ୍ତି, ସବୁବେଳେ ଶାନ୍ତ କରନ୍ତି। ମାନେ ଷ୍ଟାର୍ଟିଂ ତାଙ୍କ ପଟୁ ହିଁ ଥାଏ କି ଶାନ୍ତ ହେଇଯିବା ଦରକାର।
ଓକେ, ଶାଶୁଘରେ ନଣନ୍ଦ ଅଛନ୍ତି?
ହଁ, ନଣନ୍ଦ ଅଛି।
କେମିତି ନଣନ୍ଦ?
ନଣନ୍ଦ ବହୁତ ଭଲ, ମାନେ ମୁଁ କହିବି ସେ ମୋର ଗୋଟେ ଭଉଣୀ। ସେ ବି ବହୁତ କେୟାରିଂ, ସେ ବହୁତ ଭଲ। ସିଏ ଭୁବନେଶ୍ୱର ବି ଆସନ୍ତି, ତାଙ୍କ ସହିତ ଦେଖା ହୁଏ, ବୁଲାବୁଲି କରୁ, ଆମେ ଫଟୋ ସୁଟ୍ ବି ମିଶିକି କରିଛୁ। ତାଙ୍କ ସହିତ ମୋର ଗୋଟେ ବହୁତ ଭଲ ବଣ୍ଡିଂ, ମାନେ ଫ୍ରେଣ୍ଡ ଭଉଣୀ ଏଇ ଟାଇପ ର ବଣ୍ଡିଂ।
ଆଚ୍ଛା, ବଣ୍ଡିଂ ଟା ଯେତେବେଳେ ଏମିତି ହେଇଗଲାଣି, ତ ଡିମାଣ୍ଡ ବି ସେମିତି ହାଇ ହେଇଯାଇଥିବ ନଣନ୍ଦ ପୁଟୁଳି ପାଇଁ?
ନା, ତାଙ୍କର କିଛି ବି ଡିମାଣ୍ଡ ନାହିଁ। ସେ ଖୁସିରେ ଯାହା ବି ଦେବୁ, ଯାହା ବି ଆଣିବୁ, ସେମିତି ହିଁ ଅଛି।
ବଡ।
Obviously ଗୋଟେ ବୋଲି ନଣନ୍ଦ ଅଛନ୍ତି ତ ବଡ ଅଛନ୍ତି, ମୋଠୁ ଟିକେ ବଡ ଅଛନ୍ତି, ତ ସେଇ ହିସାବରେ ତାଙ୍କ ରେସ୍ପେକ୍ଟ ରଖିକି ମୋ ହିସାବରେ ତାଙ୍କୁ ନିହାତି ଭଲରେ ହିଁ ଇଏ କରିବି। ସେମିତି ନୁହଁ କି ହଁ ଚାଲ, ଏତେ ଭଲ ପାଇବା ମିଳୁଛି ତ ମୁଁ ଏମିତିରେ ହିଁ ଖସିଯିବି, ନାଇଁ ନାଇଁ।
ଓକେ, ଆପଣଙ୍କ ଶାଶୁ, ମାନେ ଯାହାକୁ ଆପଣ ବୋଉ ବୋଲି ଡାକୁଛନ୍ତି, ତାଙ୍କର ସେମିତି କିଛି ନାହିଁ କି ମା ତୁ ଏଇ ଚରିତ୍ର କର ଯୋଉଟା କି ମତେ ଭଲ ଲାଗିବ, ମୁଁ ସେଟା ଦେଖିବା? କୋଉ ଚରିତ୍ର ତାଙ୍କୁ ଭଲ ଲାଗେ ବି ଆପଣଙ୍କ ଟିଭି କୋଉ ସିନ୍ ତାଙ୍କୁ ଭଲ ଲାଗେ?
ବୋଉ ଆକ୍ଚୁଆଲି ଟିଭି ଏତେ ଦେଖନ୍ତିନି। ସେ ଯେତିକି ବି ଦେଖନ୍ତି, ସିରିଏଲ ହଉ କି କଣ ଦେଖନ୍ତି, ତାଙ୍କୁ ନର୍ମାଲ ଜେନୁଇନ, ସେମିତି କିଛି ତାଙ୍କ ଡିମାଣ୍ଡ ନାହିଁ କି ତୁ ଏଇ ଚରିତ୍ର କର କି ସେଇ ଚରିତ୍ର, ସେମିତି କିଛି ଡିମାଣ୍ଡ ନାହିଁ କେବେ।
ନଣନ୍ଦଙ୍କର?
ନାଇଁ, ଦିଦିଙ୍କର ବି ଡିମାଣ୍ଡ ନାହିଁ। କଣ ପାଇଁ ନା ଦିଦି ସିଏ ବି ଜଣେ ଆର୍ଟିଷ୍ଟ, ବହୁତ ଭଲ ଗୀତ ଗାଆନ୍ତି ଆଣ୍ଡ ସିଏ ମିସ୍ ଇଣ୍ଡିଆ ନୟନତାରାର ୱିନର ଥିଲେ। ସିଏ ବି ଏଇ ଲାଇନରୁ କୋଉଠି ନା କୋଉଠି ବିଲଙ୍ଗ କରନ୍ତି, ତ ତାଙ୍କର ବହୁତ ଇଣ୍ଟରେଷ୍ଟେଡ ବି ଏ ଲାଇନରେ, ତ ସେ ବହୁତ ଖୁସି। ତାଙ୍କର ସେମିତି କିଛି ନଥାଏ। ସିଏ ତ ଆହୁରି ଫ୍ରି କି ହଁ ତୁ କାମ କର। ସେ ମୁଁ ତାଙ୍କୁ ବି କୁହନ୍ତି, ଦେଖ ସେଠି କାମ କରୁଛି, ତାକୁ କିଛି କହିବୁନି, ସେ କାମ କରୁଛି, କିଛି କହିବୁନି।
ଆପଣଙ୍କ ଘର ପଟରୁ ଭାଇଙ୍କ ପାଇଁ କି ସେମିତି କିଛି ରେଷ୍ଟ୍ରିକ୍ସନ? ଭାଇଙ୍କର କୋଉ ଚରିତ୍ର ବେଶୀ ଆପଣଙ୍କ ବାପା ମାଙ୍କୁ ଭଲ ଲାଗେ?
ସେ ସବୁବେଳେ ତାଙ୍କୁ ଗୋଟେ ହିରୋରେ ହିଁ ଦେଖି ଆସିଛନ୍ତି, ହିରୋ ନଜର ହିଁ ତାଙ୍କ ପାଖରେ ଅଛି। ସେମିତି କିଛି ଚରିତ୍ର, ଏଇ ଚରିତ୍ର ଭଲ ଲାଗିବ, ସେମିତି କିଛି, ସେ ହିରୋ ହିରୋ ହିଁ।
ଆଚ୍ଛା, ଯଦି ଭାଇଙ୍କୁ ଆଗକୁ ସେମିତି କିଛି ମିଳିଲା, ହଉଛି ଭିଲେନ ଆଗକୁ, ହିରୋରେ ତ ଆମେ ଦେଖି ଦେଖି ଆସୁଛୁ, କିନ୍ତୁ ଯଦି ଆଗକୁ ଭିଲେନ ମିଳିଲା, ଯଦି ନେଗେଟିଭ ଚରିତ୍ର କିଛି ମିଳିଲା, ସେଇଟା ପସନ୍ଦ ନା ହିରୋରେ ହିଁ ଆପଣ ଦେଖିବାକୁ ଚାହାନ୍ତି?
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ପାଇଁକା ସେ ଗୋଟେ ଆର୍ଟିଷ୍ଟ, ତ ତାଙ୍କୁ ମୁଁ ଜାଣିଛି, ତାଙ୍କ ଉପରେ ମୋର ସେତିକି କନଫିଡେନ୍ସ ଅଛି, ତମେ ତାଙ୍କୁ ଯେକୌଣସି କ୍ୟାରେକ୍ଟରରେ ନେଇକି ଥୋଇଦିଅ, ସିଏ ସେଇଥିରେ 200% ବେଟର ଦେଇକି ହିଁ ବାହାରିବେ। ସେତିକି ମୋର ତାଙ୍କ ଉପରେ କନଫିଡେଣ୍ଟ ଅଛି। ଆଉ ରହିଲା ବାକି କ୍ୟାରେକ୍ଟର, ସେ ନେଗେଟିଭ ଚୁଜ କରିବେ ନ କରିବେ, ସେ କୋଉ କ୍ୟାରେକ୍ଟର କରିବେ, ସେ ତାଙ୍କ ଉପରେ ଡିପେଣ୍ଡ କରୁଛି।
ସୁଶ୍ରୀଙ୍କର କୋଉ ନେଚରଟା ବେଶୀ ଆପଣଙ୍କୁ ଭଲ ଲାଗେ?
ଚିଡଚିଡ ହେଇଗଲା ମତେ ବେଶୀ ଭଲ ଲାଗେ।
ଓହୋ, ମାନେ ଚିଡଚିଡ ହେଇଗଲେ ଭଲ ଲାଗେ। ମୁଁ ଫାର୍ଷ୍ଟ ଟାଇମ ଶୁଣିଲି ଗୋଟେ ପୁଅର।
ହଁ, ସେ ଆକ୍ଚୁଆଲି ଯେତେବେଳେ ଚିଡଚିଡ ହେଇଯିବ ନା, ତ ତାର ସେତେବେଳେ ଚାର୍ମନେସ୍ ଟା ବହୁତ ଅଧିକା ବଢିଯାଏ।
ଆଚ୍ଛା, ସେଥିପାଇଁ ଆପଣ ବୋଧେ ବହୁତ ଚିଡଉଥିବେ।
ମୁଁ ବେଶୀ ଚିଡାଏନି, ମୁଁ ମାନେ ଟିକେ ପିନ୍ ଅପ୍ କରିଦେଲେ ସେ ଚିଡିଯାଏ ଅଟୋମେଟିକ।
ଓହୋ, ଆଚ୍ଛା।
ମତେ ବେଶୀ କଷ୍ଟ କରିବାକୁ ପଡେନି।
ତାହେଲେ କୋଉ ଗୁଣଟା ବେଶୀ ଖରାପ ଲାଗେ?
କୋଉଟା?
କୋଉଟା ବେଶୀ ଖରାପ ଲାଗେ, କୋଉ ନେଚରଟା, କୋଉ ଗୁଣଟି?
ସେ ଯେତେବେଳେ ବେଶୀ ସାଇଲେଣ୍ଟ ହେଇକି ହସିକି ଚୁପଚାପ କାମ କରୁଥିବ ନା, ସେଇଟା ବେଶୀ ପ୍ରୋବ୍ଲେମ।
ଆକ୍ଚୁଆଲି ପ୍ରିଟେଣ୍ଡିଂ ହୁଏ ସେ ଜିନିଷ। ତାଙ୍କୁ ଲାଗେ କି କାଇଁ ସାଇଲେଣ୍ଟ ଅଛି, ମାନେ ମୁଁ ତାଙ୍କ ସାମ୍ନାରେ ସାଇଲେଣ୍ଟ ରହି ପାରେ, ମାନେ କେବେ ବି ମୁଁ ତାଙ୍କ ଚବର ଚବର ହଉଥିବି ନା ତାଙ୍କ ସହିତ ଲାଗୁଥିବେ, ସମସ୍ତେ ଲାଗୁଥିବେ, ଏମିତି ହିଁ ଥାଏ।
ଏନି ଟାଇମ ଚବର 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 ଚବର।
ଆଉ ତ ମୁଁ ସାଇଲେଣ୍ଟ ହେଇଗଲେ ତାଙ୍କୁ ଭଲ ଲାଗେନି। ଆଉ ସିଏ ବି ଯଦି କେବେ ସାଇଲେଣ୍ଟ ପଡିଯାଆନ୍ତି, ମୁଁ କଣ୍ଟିନ୍ୟୁ ଦିନ ସାରା ମୋର କ୍ୱେଶ୍ଚନ ଏଇଟା ଥାଏ ଯେ ତମର ଆଜି କଣ ହେଇଛି, ଆଜି କଣ ହେଇଛି?
ଓ ଭାଇଙ୍କର ସେ କୋଉ ନେଚରଟା ବେଶୀ?
ସେ ବହୁତ କେୟାରିଂ, ମାନେ ସେ ହଁ, ସେ ବହୁତ ତା ଛଡା ତାଙ୍କୁ ଗୋଟେ ଜିନିଷଟେ କହିଲେ ସେ ବହୁତ ଭଲ ଭାବରେ ବୁଝନ୍ତି, ଆଉ ମତେ ସେ ବହୁତ ସପୋର୍ଟ କରନ୍ତି, ବହୁତ ବୁଝନ୍ତି।
ସେଟା ଅଲରେଡି ଆପଣ କହିଦେଇଛନ୍ତି। ତା ଛଡା?
କିନ୍ତୁ ମୁଁ ନିଜେ କିଛି ବୁଝେନି।
କୋଉ ନେଚରଟି ଖରାପ ଲାଗେ?
ଚିଡେଇବା।
ନାଇଁ, ନ ଚିଡେଇଲେ ବି ମୋର ପ୍ରୋବ୍ଲେମ। ସେ ମତେ କହିବେ, ଆଚ୍ଛା ଠିକ ଅଛି, ମୋ ମାମା ଆଜି ପ୍ରମିସ କରୁଛି ତମକୁ ଚିଡେଇବିନି। କହିଲି, ନାଇଁ ନାଇଁ ନାଇଁ, ତମେ ଚିଡାଅ, ମୁଁ ତ ଚିଡେଇବା ପାଇଁ ମନା କରୁନି, ମତେ ଚିଡାଅ, ଏତେ ଚିଡାଅନି।
ଶେଷରେ ଦର୍ଶକମାନଙ୍କୁ କଣ କହିବେ, ଖାସ କରିକି ଯୋଉ ପୁଅ ଫ୍ୟାନ ମାନେ ଥିଲେ, ଯାହା ଟିକେ ଟିକେ ହୁକ ପକଉଥିଲେ, ସେଇଟା ଏବେ ମାନେ ଛିଡି ଯାଇଛି ଆଉ
ସେମିତି ମତେ ଲାଗୁନି କି ହୁକ ପକେଇବା ବାଲା ଥିଲେ, କଣ ପାଇଁ ନା
ବହୁତ ଫ୍ୟାନ ଥିଲେ ଆକ୍ଚୁଆଲି। ମା ମାଉସୀ ମାନେ ପ୍ରାୟତଃ ବେଶୀ ଫ୍ୟାନ ମାନେ, ସବୁ ଘର ଘରର ଝିଅ ତମେ।
ତ ସମସ୍ତଙ୍କୁ ଏଇ କଥା କହିବି କି ମୁଁ ଯେତେବେଳେ ଏକୁଟିଆ ଥିଲି, ମାନେ ସିଙ୍ଗଲ ଥିଲି, ସେତେବେଳେ ଆପଣମାନେ ମତେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ଏବେ ଆମ ଦି ଜଣ ମ୍ୟାରେଜ କରିବାକୁ ଯାଉଛୁ, କପଲ ହେବାକୁ ଯାଉଛୁ, ବାହାଘରକୁ କମ ଦିନ, ମୁଁ ଚାହିଁବି କି ଆପଣ ଆମ ଦି ଜଣଙ୍କ ମାନେ ସୁଖମୟ ବିବାହ ଜୀବନ ପାଇଁକା ଆଶୀର୍ବାଦ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ଓକେ, ସେମ୍ ପ୍ରଶ୍ନ ଆପଣଙ୍କ ପାଇଁ।
କହିବି, ଆଶୀର୍ବାଦ ରଖନ୍ତୁ, ଯେମିତି ଆଜିକା ଜେନେରେସନରେ ଯେମିତି ଯାହା ସବୁ ଘଟୁଛି, ସେ ସବୁ ଜିନିଷ ମାନେ ଆମ ପ୍ରତି ନ ଆସୁ, ଆମ ଲାଇଫ ପ୍ରତି ନ ଆସୁ। ଦେଖିବା ତାପରେ flow।
ସୁଶ୍ରୀଙ୍କର ବାପା ମା ଦେଖୁଛନ୍ତି, ମାନେ ଶ୍ୱଶୁର ଶାଶୁ ଦେଖୁଛନ୍ତି ଆପଣଙ୍କୁ, ବାପା ମାଙ୍କ ପାଇଁ କଣ କହିବେ?
ତାଙ୍କ ପାଇଁ ଏତିକି କହିବି ଯେ ଭଲରେ ରୁହ, ସମସ୍ତେ ମିଶିକି ରହିବା, ଗୋଟେ ପରିବାର ଭଳିଆ ରହିବା, ଆଉ ଜୀବନ ତ ଅଛି, ଗଢିଯିବ ଆଉ।
ଘର କଥା କେତେ ମନେ ପଡେ?
ହଁ, ଘର କଥା
କେତେ ମନେ ପଡେ?
ବହୁତ ଅଧିକା ମନେ ପଡେ। ସେ ଜାଣିଛନ୍ତି ମୁଁ ଘର ଲୋକଙ୍କ ସହିତ ମୁଁ ବହୁତ ଆଟାଚ, ତ ମୁଁ ବହୁତ ତାଙ୍କ ସହିତ ଆଟାଚ ହେଇକି ମୁଁ କଥାବାର୍ତ୍ତା କରେ। ସୁଟିଂ ପାଇଁ ମୁଁ ଟାଇମ୍ ଦେଇପାରୁନି, ତ ମୁଁ ତାଙ୍କ ସହିତ ବହୁତ ଆଟାଚ, ଆଉ ମନେ ତ ପଡେ ତ।
ଏବେ ବାହା ହେଇକି ଯିବ ତ ଏକ୍ସଟ୍ରା କିଛି ମାନେ ଆଉ ଟିକେ ଜିମ୍ମେଦାରୀ ବଢିଗଲା, ଝିଅ ଥିଲ ବୋହୂ ହବ, ସୋ ମାଙ୍କ କଥା, ବାପାଙ୍କ କଥା କେତେ ମନେ?
ମାଙ୍କ କଥା, ବାପାଙ୍କ କଥା ତ ମନେ ପଡିବ। ତାପରେ ମୁଁ ଯେହେତୁ ଭୁବନେଶ୍ୱର, କଟକ ଭୁବନେଶ୍ୱରରେ ଏଇ କାମ ପାଇଁକା ଲାଷ୍ଟ 6 ଇୟର ହେଲାଣି ରହି ଆସିଛି, ତ ସେଇ ଜିନିଷଟା ମତେ ବେଶୀ ଜଣା ପଡିବନି ଯେ ମୁଁ ତାଙ୍କୁ ଛାଡିକି ମାନେ ଶାଶୁ ଘରକୁ ଗଲି, କାହିଁକି ନା ଶାଶୁ ଘରକୁ ତ ଯିବାର ଅଛି, ଝିଅ ତ ଓବିୟସଲି ଶାଶୁ ଘରକୁ ଯିବ। ତ ସେମିତି କିଛି ମତେ ବେଶୀ ଲାଗିବନି। ମାନେ ସେମାନେ ବି ବହୁତ ସପୋର୍ଟିଭ, ସେମାନେ ସେ ଜିନିଷରେ କେବେ ବି ରୋକଠୋକ କରିବେନି, ବହୁତ ସପୋର୍ଟିଭ, ମତେ ବେଶୀ କିଛି ଫିଲ୍ ହବନି।
ଦି ଜଣଙ୍କୁ ଲାଷ୍ଟ ପ୍ରଶ୍ନ ଟିକେ ପଚାରିବି। ଲାଗୁଛି କି ଦି ଜଣ ଯୋଉ ବି ଡିସିସନ ନେଇଛନ୍ତି ବାହାଘରର, ଠିକ ଡିସିସନ ନେଇଛନ୍ତି ଆଉ ଆଗକୁ ସେଟା ଆମେ ଦେଖିବୁ? କାହିଁକି ନା ଆଜିକାଲି ବହୁତ କପଲ ଆମେ ଦେଖୁଛେ, ଇଣ୍ଡଷ୍ଟ୍ରିର କପଲ ଆମେ ଦେଖୁଛୁ, ଆପଣ ଡିଭୋର୍ସ ହେଉଛି, ବାହାଘର ହଉଛି, ତାପରେ ଡିଭୋର୍ସ ହଉଛି, ଯାହାକୁ ନେଇକି ବି ଦୁନିଆ ପ୍ରହସନ ହଉଛି, because ଆପଣ ଲାଇମଲାଇଟରେ ରହୁଛନ୍ତି, ଆପଣଙ୍କୁ ସମସ୍ତେ ରୋଲ ମଡେଲ କିଏ ଭାବି ଦଉଛନ୍ତି। ସୋ
ଏବଂ ସେଇଟା ତ ଆକ୍ଚୁଆଲି ହଉଛି ଲାଇଫ, ତ ସେଇଟା ଗୋଟେ ଛୋଟିଆ ଜିନିଷଟା କେବଳ ଅଣ୍ଡରଷ୍ଟାଣ୍ଡିଂ ହିଁ ଦରକାର। ଆଣ୍ଡ ପ୍ରତି 5 ବର୍ଷକୁ ଥରେ ଆମ ଜେନେରେସନ ଚେଞ୍ଜ ହଉଛି, 10 ବର୍ଷରେ ଜେନେରେସନ ଚେଞ୍ଜ ହଉଛି, ତ ତା ପ୍ରତି ଆମେ ଟାଇମ ସହିତ, ସମୟ ସହିତ ନିଜକୁ ଖାପ ଖୁଆଇକି କେମିତି ଚଳିବା, ନିଜକୁ କେମିତି ସମ୍ଭାଳିବା, ଦେନ୍ ସେଇଟା ମୁଁ ମୋ ବାପା ମାଙ୍କ ଠାରୁ ବେଶ ଭଲ ଭାବରେ ଶିଖିଛି। ସେମାନେ ଦି ଜଣ ଯେମିତି ଦି ଜଣଙ୍କ ସହିତ ଆଟାଚ ହେଇକି ସବୁବେଳେ ରୁହନ୍ତି, ମୁଁ ବି ସେଇ ଜିନିଷଟା ଶିଖିଛି ଯେ ତମେ ଯଦି ଜଣଙ୍କ ସହିତ ଆଟାଚ ହେଇକି ରହୁଛ, ସବୁବେଳେ ଟାଇମ ଟାକୁ ୟୁଟିଲାଇଜ କରୁଛ ତମ ପାର୍ଟନର ସହିତ, ତ ଡେଫିନେଟଲି ସେ ଟାଇମ କେବେ ବି ଆସିବ।
ମୁଁ ତାଙ୍କ ଏଇ କଥାରେ ପୁରାପୁରି ଏକମତ। ଆଉ ଆଟାଚମେଣ୍ଟଟା କଣ ଆକ୍ଚୁଆଲି ମୁଁ ତାଙ୍କଠୁ ଶିଖିଛି। ମାନେ ଦେଖିଛି, ବହୁତ କପଲ ଦେଖିଛି, ସେ ତା ବାଟରେ ୟା ବାଟରେ, ନିଜ କାମ କର, ନିଜ ନିଜ ଭିତରେ ହିଁ ରୁହ, ବଟ୍ ନାଇଁ, ତାଙ୍କ ଭିତରେ ମୁଁ ଗୋଟେ ଜିନିଷ ହିଁ ଶିଖିଛି, ଆଟାଚମେଣ୍ଟ। ସବୁ ଜିନିଷରେ କଥାବାର୍ତ୍ତା ହେଇକି ଡିସିସନ ନେବା, ଟ୍ରାନ୍ସପରେନ୍ସି ଯୋଉଟା ସେ କୁହନ୍ତି, ସବୁ ଜିନିଷର ଠିକ ହଉ ଭୁଲ ହଉ, ଯେତେ ବଡ ଭୁଲଟା ବି କର କୁହ, କିଛି ବି ଗୋଟେ ଛୋଟ ଷ୍ଟେପ ବି ନଉଛ କୁହ, ତ ସେଟା ମୁଁ ସବୁ ଜିନିଷ ତାଙ୍କଠୁ ଶିଖିଛି। ତ ମୁଁ ସେ ଯୋଉ ଜିନିଷଟା ବି କହିବି, ମୁଁ ସେ କଥାରେ
ଦି ଜଣଙ୍କ ବିବାହ ପାଇଁକି ଓଡିଶାବାସୀଙ୍କୁ କଣ ମାନେ କଣ କହିବାକୁ ଚାହୁଁଛନ୍ତି ଆଉ ଆଶୀର୍ବାଦ କେମିତି ଦେବେ?
ସିଏ କହିବେ।
ଅଜୟ, କୁହ।
ମୁଁ ତ କେବଳ ଆଶୀର୍ବାଦ ମାଗୁଛି, ଆଶୀର୍ବାଦ ଆମ ଉପରେ ରଖନ୍ତୁ, ଆମେ ଯେମିତି ଆଗକୁ ଯାଇକି ଆପଣଙ୍କ ସମସ୍ତଙ୍କ ଭଳିଆ ଗୋଟେ ସୁଖମୟ ସଂସାର ଆମେ ଗଢିପାରୁ। ଆଣ୍ଡ ଆମର ତ ଏବେ ଷ୍ଟାର୍ଟ ହେଲା, ଆପଣମାନେ ତ ବହୁତ ଏକ୍ସପିରିଏନ୍ସ ଥିବେ। ଯୋଉମାନେ କପଲ ଅଛନ୍ତି ତାଙ୍କ ପାଇଁ ଗୋଟେ ସଜେଷ୍ଟ କରିବି, ଯେତିକି ବି ଏକ୍ସପିରିଏନ୍ସ ଅଛି, ଏ ଯୋଉ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଥାଏ ନା ମି ଟାଇମ, ତ ମି ଟାଇମକୁ ଛାଡିକି ଅସ୍ ଟାଇମ ବାହାର କରନ୍ତୁ। ତ ଅସ୍ ଟାଇମଟା ପ୍ରିଫରେବଲ ବେଶୀ କରନ୍ତୁ, ତ ଲାଇଫ ବେଟର ରହିବ। ଆଣ୍ଡ ଆଉ ଯୋଉମାନେ ଏକ୍ସପିରିଏନ୍ସ ଅଛନ୍ତି, ତାଙ୍କଠାରୁ ତ କେବଳ ଆଶୀର୍ବାଦ ହିଁ ଚାହିଁବ ଆମେ ଦି ଜଣ, ଆଉ କିଛି ନାହିଁ।
ଓକେ, ଏଗେନ୍ ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ସ। ଆଗକୁ ବଢନ୍ତୁ, ଦୁଇ ଜଣ ଖୁସିରେ ରୁହନ୍ତୁ। ଆମେ ଦେଖିବୁ ଆମେ ପୁରା ବଡ ପରଦାରେ ପୁରା କ୍ରାଉଡ ହଉଥିବ, ଦୁଇ ଜଣ ପୁରା ଆସିଥିବେ ଗାଡିରେ, ଆମେ ଦେଖିବୁ ଯୋଉ ପ୍ରିମିୟର ସମୟରେ କଥା କହୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଦୁଇ ଜଣଙ୍କୁ ନିହାତି ଦରକାର। ଆଗକୁ କଣ ମାନେ ରିସେଣ୍ଟ ଏବେ ଦୁଇ ଜଣ ନୂଆ ଗୋଟେ ଜୀବନ ଅତିବାହିତ କରିବାକୁ ଯାଉଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଯେମିତିକି ଦେଇଥିଲେ, ଆଉ ଏବେ ବହୁତ ସାରା ଆଶୀର୍ବାଦ ସେମାନଙ୍କୁ ଦରକାର। ଆମେ ଆଗକୁ ବଡ ପରଦାରେ ତାଙ୍କୁ ଦେଖିବୁ ଆଉ ଏତେ ସାରା ଯେତିକି କ୍ରାଉଡ ଯେତିକି ଥିବ, ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଜି ତାଙ୍କର ବାହାଘର, ମତେ ଲାଗୁଛି ଭଲ ପାଇବାଟା ଆଗକୁ ଆହୁରି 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 ବଢି ଚାଲିବ। ତ ରହିଲି, ନମସ୍କାର।
ହଁ।